କଳିଙ୍ଗ ସମାଚାର।
ପ୍ଲାଣ୍ଟ ସାଇଟ୍ ପୋଲିସ ଦୁଇ ଡ୍ରଗ୍ସ ବ୍ୟବସାୟୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 3.5 ଲକ୍ଷ ଟଙ୍କାର 48 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି। ନିଶାଦ୍ରବ୍ୟ ନେବା ଆଣିବାରେ ବ୍ୟବହୃତ ଏକ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ନିଶା ବ୍ୟବସାୟରେ ଜଡ଼ିତ ଥିବା ଅଭିଯୁକ୍ତ ଦୀପକ କୁମାର ଦାସ ଭୁବନେଶ୍ୱରରେ ରହିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ତାରିଖ ଅନୱରନ ରାଉରକେଲା ପ୍ଲାଣ୍ଟ ସାଇଟ୍ରେ ଥିବା ଜଣାପଡ଼ିଛି। ଏହି ଦୁଇ ଜଣ ବାଇକ୍ରେ ବ୍ରାଉନ୍ ସୁଗର ନେଇ ଯାଉଥିବା ବେଳେ ପାୱାର ହାଉସ୍ ରୋଡ୍ ନିକଟ ରିଙ୍ଗ ରୋଡ୍ରେ ଏକ ଗୁପ୍ତ ସୂଚନା ଆଧାରରେ ପ୍ଲାଣ୍ଟ ସାଇଟ୍ ପୋଲିସ ସେମାନଙ୍କୁ କାବୁ କରିଥିଲେ। ଏହି ଡ୍ରଗ୍ସ କାରବାର ବୃଦ୍ଧି ଯୋଗୁଁ ନିଶା ବ୍ୟବସାୟୀଙ୍କ ଉପରେ ରାଉରକେଲା ପୋଲିସର ସ୍ୱତନ୍ତ୍ର ନଜର ରହିଥିବା ଜଣାପଡ଼ିଛି। ଏହି ଦୁଇ ଜଣ ନିଶା ବ୍ୟବସାୟୀ କୋଲକାତାରୁ ଡ୍ରଗ୍ସ ଆଣି ପୁଡୁଡିଆରେ ସହରର ବିଭିନ୍ନ ଅଞ୍ଚଳରେ ଯୋଗାଣ କରିଥିବା ସୂଚନା ପ୍ଲାଣ୍ଟସାଇଟ୍ ଥାନା ସଭା କକ୍ଷରେ ଅତିରିକ୍ତ ଏସ୍ପି ସୁଧାଂଶୁ ଶେଖର ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ଲାଣ୍ଟସାଇଟ୍ ଥାନା ଅଧିକାରୀ ସୁବ୍ରତ କୁମାର ମେହେର ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।